Please subscribe AJ Routray YouTube channel and press the bell icon for the more update.
Hello friends, ମୁଁ ଆଜି ଆପଣଙ୍କୁ ଶିଖେଇବି କିଭଳି ଭାବରେ ଫେସବୁକ୍ ଆକାଉଣ୍ଟକୁ ସେଫ୍ଟି ରଖିବା, କେଉଁ କେଉଁ ଭୁଲ କଲେ ଫେସବୁକ୍ ଆକାଉଣ୍ଟ ବ୍ଲକ୍ ହେଇପାରେ ବା ଯେକୌଣସି ବ୍ୟକ୍ତି ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରେଇ ଦେଇପାରେ। ସେ ନିଜେ ବନ୍ଦ କରିବା ତା ପାଖରେ କାପାସିଟି ନାହିଁ, ସେ ବନ୍ଦ କରେଇ ଦେଇପାରେ ଫେସବୁକ୍ ରିଭ୍ୟୁ ପକେଇକି। ଆଉ ରହିଲା ହ୍ୟାକରମାନଙ୍କ କଥା, ତୁମେ ଯେତେ ଠିକ୍ଠାକ୍ କରିଥା ହ୍ୟାକରମାନେ ତୁମ ଆକାଉଣ୍ଟ ହ୍ୟାକ୍ କରି ନେବେ, କାହିଁକିନା ସେମାନେ ହେଲେ ଇଣ୍ଟରନେଟ୍ ଜଗତର ହାତୀ, ଆମେ ହେଲେ ତାଙ୍କ ଆଗରେ ପିମ୍ପୁଡ଼ି। ପିମ୍ପୁଡ଼ି ହାତୀ ପଛରେ ଯେତେ ଲାଗିଲେ ବି କିଛି କରିପାରିବ ନାହିଁ। ସେଥିପାଇଁ ହ୍ୟାକରମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ଟିକେ ଟିକେ ଜାଣିଛନ୍ତି ସେମାନେ ହେଲେ ଜନ୍ଦା, ମାନେ ମୋ ଭଳିଆ ଲୋକ। ଏମାନେ କେମିତି ବନ୍ଦ କରନ୍ତି ଆଉ ଏମାନଙ୍କଠୁ କେମିତି ବଞ୍ଚିବା? ଏମାନେ ସାଧାରଣତଃ ରିପୋର୍ଟ ମାରନ୍ତି। ରିପୋର୍ଟ କହିଲେ ମାନେ ଫେସବୁକ୍ଟା ହେଲା ଗୋଟେ ଲୋକ ତିଆରି କରିଛି, ସିଏ ତା ପାଖରେ କିଛି ଅଛନ୍ତି ଏମ୍ପ୍ଲୟି କାମ କରୁଛନ୍ତି, ତାଙ୍କ ପାଖକୁ ରିଭ୍ୟୁ ଯିବ ଯେ ଏଇ ୟୁଜରଟା ଏଇ ଏଇ ଭୁଲ କରୁଛି। ତାପରେ ସେ ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ସେ ଦେଖିବେ। ଟର୍ମ ଆଣ୍ଡ କଣ୍ଡିସନ୍ ଦେଖିଲା ପରେ ତୁମ ଆକାଉଣ୍ଟଟାକୁ ବନ୍ଦ କରିଦେବେ। କ'ଣ କ'ଣ ଭୁଲ ହେଲେ ତୁମ ଆକାଉଣ୍ଟ ବନ୍ଦ ହେବନି? ଫାଷ୍ଟ, ତୁମ ଆକାଉଣ୍ଟର ନାଁଟା ଠିକ୍ ହେଇଥିବା ଦରକାର। ସେକେଣ୍ଡ, ତୁମ ଆକାଉଣ୍ଟର ଫୋନ୍ ନମ୍ବରଟା ଠିକ୍ ହେଇଥିବା ଦରକାର। ଥାର୍ଡ଼, ତୁମ ଆକାଉଣ୍ଟରେ ଜିମେଲ୍ ଦିଆଯାଇଥିବା ଦରକାର। ଫୋର୍, ତୁମ ଆକାଉଣ୍ଟର ପ୍ରୋଫାଇଲ୍ ପିକ୍ଚର ଠିକ୍ ହେଇଥିବା ଦରକାର। ଫିଫ୍ଥ, ତୁମ ଆକାଉଣ୍ଟର ପ୍ରୋଫାଇଲ୍ ପିକ୍ଚର ସେଇଟା ଇନୋସେଣ୍ଟ ହେଇଥିବା ଦରକାର, ଠିକ୍ଠାକ୍ ହେଇଥିବା ଦରକାର। ରଙ୍ଗ ଢଙ୍ଗ ଦେଖେଇକି, ମାନେ ଯେଉଁ ଭଳିଆ ଯେଉଁ DSLRରେ ଫଟୋ ଉଠା କି ଯେଉଁଠି ଫଟୋ ଉଠା, ତୁମ ଫଟୋ ଉଠାଇବା ପାଇଁ DSLR use କରୁଛ, ସେଥିପାଇଁ କିଛି ଖରାପ ନାହିଁ, କିନ୍ତୁ DSLR ଭଲ ଫଟୋ ଆସେ, କିନ୍ତୁ ଠିକ୍ରେ ଫଟୋଟା ଉଠାଇବା ଦରକାର, ପ୍ରୋଫାଇଲ୍ ପିକ୍ଚର ଯେଉଁ ଫଟୋଟା ଥିବ। ଆଉ ପୋଷ୍ଟ ଗୁଡ଼ାକ ଠିକ୍ଠାକ୍ ହେଉଥିବା ଦରକାର, କାହାକୁ ବାଧିଲା ଭଳିଆ ପୋଷ୍ଟ ହେଉନଥିବ, ଗାଳିଗୁଲଜ ହେଉନଥିବ ପୋଷ୍ଟରେ। ଏଇଭଳିଆ ରହିଲେ ତୁମ ଆକାଉଣ୍ଟଟା ସେଭ୍ ହେଇପାରିବ, ଆଉ କେହି ବି ରିପୋର୍ଟ ମାରିପାରିବେ ନାହିଁ। ଆଉ ରିପୋର୍ଟ କେମିତି ମରାଯାଏ ମୁଁ ଗୋଟେ ଡେମୋ କରିକି ଦେଖାନ୍ତି, କିନ୍ତୁ ଯଦି ଡେମୋ କରିବା ପାଇଁ ଗୋଟେ ରିପୋର୍ଟ ଆକାଉଣ୍ଟ ଦରକାର, ସେଇ ଜଣଙ୍କ ଆକାଉଣ୍ଟ ଯଦି ରିପୋର୍ଟ ମାରିବୁ ସିଏ କହିବ ମୋ ଆକାଉଣ୍ଟକୁ କାହିଁ ଭାଇ ରିପୋର୍ଟ ମାରିଲ। ହଉ, ମୋର ଆଉ ଗୋଟେ ପୁରୁଣା ଆକାଉଣ୍ଟ ଅଛି ଯେଉଁଟାକି କିଏ ଗୋଟେ ରିପୋର୍ଟ ମାରିକି ବନ୍ଦ କରେଇ ଦେଇଛି। ଆଉ ଯଦି ତୁମ ଆକାଉଣ୍ଟ ଉପରେ ଜଣେ ନୁହଁ, ଦୁଇ ଜଣ ନୁହଁ, 5000 ବା 500ରୁ ଅଧିକ ରିପୋର୍ଟ ଆସିଲା, ତାହେଲେ ତୁମ ଆକାଉଣ୍ଟଟାକୁ ବି ବନ୍ଦ କରିଦିଆଯିବ। ବନ୍ଦ କରିଦିଆ ବୋଲେ କେମିତି ବନ୍ଦ କରିଦିଆ? ଆକାଉଣ୍ଟଟା ରହିବ, ଫେସବୁକ୍ରେ ଆକାଉଣ୍ଟଟା ରହିବ, କିନ୍ତୁ ତୁମେ ୟୁଜ୍ କରିପାରିବନି, ମୁଁ ଯେମିତି ମୋର ହେଇଛି ହେଲା। ଆଉ ଏଇ ଯେଉଁ ପରିସ୍ଥିତି ଦେଇକି ମୁଁ ଯାଇ ଯାଇକା ମୁଁ ଏଗୁଡ଼ା ଶିଖି ଯାଇଛି କେମିତି କ'ଣ ହୁଏ କ'ଣ ଫେସବୁକ୍ର ଆଉ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆଉ ସବୁ କିଛି କେଉଁ କେଉଁ ଷ୍ଟେପ୍ ଫଲୋ କଲେ ଆକାଉଣ୍ଟଟା କେହି ନେଇପାରିବେନି କି ଆକାଉଣ୍ଟଟା ବନ୍ଦ ହେବନି, ସେସବୁ ଷ୍ଟେପ୍ ମୁଁ ଆଜି ତୁମକୁ ଦେଖେଇବି କରିକି। ଦେଖନ୍ତୁ, ଆଉ 4ରୁ 3 ମିନିଟ୍ ଲମ୍ବା ହେବ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ମୋ ପ୍ରୋଫାଇଲ୍ ପିକ୍ଚର। ଏଠି ମୋର ନାଁଟା ପୁରା ଠିକ୍ଠାକ୍ ଅଛି, ଏଇଭଳିଆ ନାଁ ଦେବେ। ଆଉ ଲିଭିଂ ଆଡ୍ରେସ୍ ବି ଠିକ୍ଠାକ୍ ଦେବେ। ଆଉ ଲିଭିଂ ଆଡ୍ରେସ୍ଟା ସଦାବେଳେ ଶୋ କରାଇବେ। ଯେଉଁମାନେ ରିପୋର୍ଟ ମାରନ୍ତି ସେମାନେ ସି ମୋର୍ରେ ଯାଇକି ଦେଖନ୍ତି ଲିଭିଂ ଆଡ୍ରେସ୍ ଆର ଠିକ୍ ଅଛି କି ନାହିଁ, ଆର ନାଁ ଠିକ୍ ଅଛି କି ନାହିଁ, ଏସବୁ ଦେଖନ୍ତି। କିନ୍ତୁ ଠିକ୍ ମନେ ରଖିଥାନ୍ତୁ, ତ ଯିଏ ତୁମ ମୋବାଇଲ ତୁମ ଆକାଉଣ୍ଟକୁ ରିପୋର୍ଟ ମାରୁଛି ସିଏ ସଦାବେଳେ ତୁମ ଫୋନ୍ ନମ୍ବର ଆଉ ତୁମ ଜିମେଲ୍ ଖୋଜିବ, କାହିଁକିନା ଫୋନ୍ ନମ୍ବରରେ ଆଉ ଜିମେଲ୍ରେ ତୁମକୁ ଗାଳିଗୁଲଜ ସିଏ ନିଶ୍ଚିନ୍ତ କରିବାକୁ ଚେଷ୍ଟା କରିବ। ସେଥିପାଇଁ ଫୋନ୍ ନମ୍ବର ଜିମେଲ୍ କଦାପି ରଖନ୍ତୁନି, ଶୋ କରାନ୍ତୁନି। ଖାଲି ଯଦି ଶୋ କରାଇବେ ଲିଭିଂ ଆଡ୍ରେସ୍ ଶୋ କରାଇବେ, ଆଉ ନାଁଟା ତ ଯେମିତି ହେଲେ ଶୋ ହେବ। ପ୍ରୋଫାଇଲ୍ ପିକ୍ଚରଟା ସଦାବେଳେ କ'ଣ କରନ୍ତୁ, ଲକ୍ କରନ୍ତୁନି। ପ୍ରୋଫାଇଲ୍ ଯେଉଁ ପ୍ରୋଫାଇଲ୍ ଲକ୍ ହୁଏ ସେଇଟା ଲକ୍ ହୁଏ କ'ଣ କି ପ୍ରୋଫାଇଲ୍ ପିକ୍ଚର ଲକ୍ ହୁଏ। ଆଉ ପୋଷ୍ଟ ଗୁଡ଼ାକ ସି ମୋର୍ ପୋଷ୍ଟ ଗୁଡ଼ାକ ଲକ୍ କରିବା ପାଇଁ ଅଲଗା ସେଟିଂ ଅଛି। ପ୍ରୋଫାଇଲ୍ ପିକ୍ଚର ଲକ୍ କରାନ୍ତୁନି, ପ୍ରୋଫାଇଲ୍ ପିକ୍ଚର ଯିଏ ଦେଖୁଛି ଦେଖୁ। ଆଉ ଯେଉଁମାନେ ବି କରନ୍ତି ସେମାନେ କେମିତି କରନ୍ତି, ଏଇଠି ସେମାନେ କ୍ଲିକ୍ କରିବେ, କ୍ଲିକ୍ କରନ୍ତି, ଏଇଠି କ୍ଲିକ୍ କରିକି ସେ ସବୁ କରନ୍ତି, ରିପୋର୍ଟ ମାରନ୍ତି। ଏଇଟା ମୋ ନିଜ ଆକାଉଣ୍ଟ, ଏଠି ରିପୋର୍ଟ କରି ହେବ ନାହିଁ ନିଜ ଆକାଉଣ୍ଟରେ। ମୁଁ ଟିକେ ପଜ୍ କରିକି ଆଉ ଗୋଟେ ଆକାଉଣ୍ଟ ଖୋଲିକି ସେଠି ରିପୋର୍ଟ କରିକି ଦେଖାଉଛି। ଫ୍ରେଣ୍ଡସ୍, ଏଠି ଯେଉଁ ଆକାଉଣ୍ଟ ଗୁଡ଼ାକ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବି ମୋ ଆକାଉଣ୍ଟ, ଏଇଟା ମୋର ପୁରୁଣା ଆକାଉଣ୍ଟ। ଏଇଟାକୁ ମୁଁ ଚାହୁଁଛି କେମିତି କେମିତି ହେଇକି ଏଠି ଏଇଟା ଉଡ଼ିଯାଉ, ସେଥିପାଇଁ ମୁଁ କହୁଛି ଏଇ ଆକାଉଣ୍ଟକୁ ମୁଁ ଯେଉଁ ଟ୍ରିକ୍ କହୁଛି ସେଇ ଟ୍ରିକ୍ରେ ରିପୋର୍ଟ ମାରିକି ଉଡ଼େଇ ଦିଅନ୍ତୁ।
ତାପରେ ମୁଁ କେଉଁଠି କ୍ଲିକ୍ କଲି? ମୁଁ ଏଇ ଯେଉଁ ଥ୍ରୀ ଡଟ୍ରେ କ୍ଲିକ୍ କଲି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଫାଇଣ୍ଡ ସପୋର୍ଟ ଆଣ୍ଡ ରିପୋର୍ଟରେ କ୍ଲିକ୍ କରିବି, କ୍ଲିକ୍ କରୁଛି। ସେଠି କ୍ଲିକ୍ କଲା ପରେ ଫେକ୍ ନେମ୍ ଏଇଟା ନାହିଁ। ଏଇଟା ଫେକ୍ ନେମ୍ରେ ମାଇଲେ କିଛି ବନ୍ଦ ହେବନି, ଫେକ୍ ଆକାଉଣ୍ଟ ମାଇଲେ ବନ୍ଦ ହେବନି। ମୁଁ ଏଇଟା କାହିଁକି ବନ୍ଦ କରିବାକୁ ଚାହୁଁଛି? କାହିଁକିନା ମୋ ପାଖରେ ଏଇଟା ଏୟାରସେଲ୍ ସିମ୍ରେ ଖୋଲା ଯାଇଥିଲା, ଏୟାରସେଲ୍ ସିମ୍ ବନ୍ଦ ହେଇଯାଇଛି। ତାପରେ ଏଇ ଆକାଉଣ୍ଟଟା ଯଦି ମୁଁ ଖୋଲିବାକୁ ଚେଷ୍ଟା କରୁଛି, ଗୋଟେ ରିଭ୍ୟୁ ମାଗୁଛି ଫେସବୁକ୍, ସେଇ ନମ୍ବରକୁ OTP ପକାଉଛି। ଆଉ ଏଇ ଆକାଉଣ୍ଟର ଯେଉଁମାନେ ଫ୍ରେଣ୍ଡ ଥିଲେ, ଏଇ ଆକାଉଣ୍ଟଟା ବହୁତ ପୁରୁଣା, ବର୍ଷେ ତଳର ଫ୍ରେଣ୍ଡ ଯେଉଁ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ, ଯେଉଁମାନେ ଫ୍ରେଣ୍ଡ ଥିଲେ ତାଙ୍କ ପାଖକୁ OTP ଯିବ। ତାଙ୍କୁ ଫୋନ୍ କରିକି, ତାଙ୍କୁ କଣ୍ଟାକ୍ଟ କରିକି, ତାଙ୍କଠୁ OTP ଆଣିକି ପକାଇଲେ ଯାଇକି ଆକାଉଣ୍ଟ ଖୋଲିବ। ସେଇଭଳିଆ ପ୍ରୋବ୍ଲେମଠୁ ତାଠୁ ଭଲ ମୁଁ ଆକାଉଣ୍ଟଟି ବନ୍ଦ କରିଦେବି। ଆଉ ମୋ ନୂଆ ଆକାଉଣ୍ଟଟି ଆପଣଙ୍କୁ ଦେଖେଇଲି, ଆଉ ନୂଆ ଆକାଉଣ୍ଟର ଲିଙ୍କ୍ ତଳେ ଦିଆଯାଇଛି। ପ୍ରିପେୟାରିଂ ଟୁ ସମୱାନ୍ ଏଇଟାରେ କ୍ଲିକ୍ କରିଦିଅନ୍ତୁ। ଏଇଟାରେ ଅଧିକାଂଶ ପିଲା କ୍ଲିକ୍ କରନ୍ତି। ପ୍ରିପେୟାରିଂ ସମୱାନ୍ କ୍ଲିକ୍ କଲା ପରେ ନେକ୍ସଟ ମାରନ୍ତି। ନେକ୍ସଟ ମାରିଲା ପରେ ଏଠି ମି କରନ୍ତିନି, ମି କଲେ ନିଜକୁ ହେଇଯିବ। ଏ ଫ୍ରେଣ୍ଡ ମାରିଦିଅନ୍ତି, ନହେଲେ ସେଲିବ୍ରିଟି ମାରିଦିଅନ୍ତି। ହେଲା, ଏ ଫ୍ରେଣ୍ଡ ମାରିଦେଇକି ତାପରେ ଏଠି ନେକ୍ସଟ କରିଦିଅନ୍ତି। ଏଇଠି ନେକ୍ସଟ କରିଦିଅନ୍ତି। ଏଇ ଯେଉଁ ନେକ୍ସଟଟାରେ ନେକ୍ସଟ କରିଦେଲେ, ଏଇ ନେକ୍ସଟ କରିଦେଲା ପରେ ଜଣକୁ ସିଲେକ୍ଟ କରିଦେବେ। ମୁଁ ଏଇଟାକୁ ସିଲେକ୍ଟ କରିଦେଉଛି, ଯା ସିଲେକ୍ଟ ହେଇଗଲା। ତାପରେ ଏଇଟାକୁ ଅନଫଲୋ ମାରିଦେବେ ଯଦି ଭଲ କଥା। ଏଇଟା ବ୍ଲକ୍ କରିବେନି କେତେବେଳେ। ରିପୋର୍ଟ ପ୍ରୋଫାଇଲ୍ ସବମିଟ୍ ଆଉ ଥରେ ମାରି, ଯେଉଁ ଆଉ ଥରେ ମାରିଦିଅନ୍ତୁ। ତାପରେ ଏଇଠି କ୍ଲିକ୍ କରିକି ସବମିଟ୍ କରିଦିଅନ୍ତୁ। ଏମିତି ହିଁ ଆକାଉଣ୍ଟ ବନ୍ଦ ହୁଏ। ଆଉ ଏ ଆକାଉଣ୍ଟ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ସେଇଟା ବନ୍ଦ ହେବାକୁ ବହୁତ ଦିନ ଲାଗିବ। ଯେମିତି ଏ ଆକାଉଣ୍ଟଟି ମୋର ବନ୍ଦ ହେଉନି, କାହିଁକିନା ଏ ଆକାଉଣ୍ଟରେ ମୁଁ ସବୁ ଠିକ୍ଠାକ୍ ଦେଇଥିଲି। ଯଦି ଡିଜେ ହରିଆ, ଡିଜେ ଗୋପାଳିଆ, ଡିଜେ ରାଉଡ଼ି ଏଇଭଳିଆ ନାଁ ଦେଇଥାନ୍ତି, ଏଇଟା କେବେଠୁ ବନ୍ଦ ହେଇଯାଆନ୍ତାଣି। ସେଥିପାଇଁ ମୁଁ କହୁଛି, ଯଦି ତୁମ ଆକାଉଣ୍ଟକୁ ତୁମେ ବନ୍ଦ କରିବାକୁ ନ ଚାହୁଁଛ, ସଦାବେଳେ ତୁମ ପାଖରେ ତୁମ ଫୋନ୍ ନମ୍ବରଟିକି ରଖ। ଫୋନ୍ ନମ୍ବରଟି ଫେସବୁକ୍ରେ ଯେଉଁ ନମ୍ବରଟି ଦେଇଛ, ସେଇ ନମ୍ବରଟିକି ସଦାବେଳେ ପୋର୍ଟାବିଲିଟି କରୁଥା। ସେ ନେଟୱାର୍କ ଫେଟୱାର୍କ କଟିଗଲେ କି ସିମ୍ ଫିମ୍ ବନ୍ଦ ହେଇଗଲେ। ତାପରେ କ'ଣ କରିବ କି, ଆଉ ସେ ଆକାଉଣ୍ଟର ଜିମେଲ୍ଟା ବି ଠିକ୍ଠାକ୍ ରଖିଥା। ଏତିକି। ଆଉ ନାଁ ଠିକ୍ ଦେଇଥା, ପ୍ଲେସ୍ ଆଡ୍ରେସ୍ ଠିକ୍ ଦେଇଥା, ଫଟୋ ଠିକ୍ଠାକ୍ ଦେଇଥା। ଫଟୋ ମୋର ଦେଖନ୍ତୁ, ଫଟୋ ଏଇଠି ମୁଁ ଦେଖେଇ ଦେଉଛି। ମୋ ପ୍ରୋଫାଇଲ୍ ଫଟୋଟାକୁ ଭ୍ୟୁ ଏଇଠି ମାରିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପୁରା ଠିକ୍ଠାକ୍, ନିଟ୍ ଆଣ୍ଡ କ୍ଲିନ୍, ପୁରା ରାଇଟ୍ ଆଙ୍ଗେଲରୁ ଫଟୋ ଉଠା ହେଇକି ଏଠି ପୁରା ରାଇଟ୍ ଫଟୋଟା ଦିଆହେଇଛି। ପାସପୋର୍ଟ ସାଇଜ୍ ଫଟୋ ଦିଆହେଇଛି, ଏଇଟା ହାଫ୍ ସାଇଜ୍ ଫଟୋ। ଏଇଭଳିଆ ଫଟୋ ଗୋଟେ ଦିଅନ୍ତୁ। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଫଟୋଟା ଦେବେ, ଏଇଠି ବ୍ୟାକଗ୍ରାଉଣ୍ଡ, ସରି ରୁହନ୍ତୁ, ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋଟା ଦିଆହେବ, ସେଇଟା ଗୋଟେ ଠିଆ ହେଇକି ଫଟୋ, ଯେକୌଣସି ଫଟୋ ଦେଲେ ବି ଚଳିବ, କିନ୍ତୁ ସେଇଟା ବି ନିଟ୍ ଆଣ୍ଡ କ୍ଲିନ୍ ଫଟୋ ଦେବା ଦରକାର ନାହିଁ। ସେଇଟା ଯେକୌଣସି ଫଟୋ ଦେଲେ ଚଳିବ, କିନ୍ତୁ ପ୍ରୋଫାଇଲ୍ ପିକ୍ଚର ଫଟୋ ଏଇ ଫଟୋଟା ଏଇଟା ଠିକ୍ ଦେବା ଦରକାର। ଏତିକି ଥିଲା ଭିଡ଼ିଓ। ଏତିକି ଠିକ୍ କଲେ ଯେଉଁମାନେ ଟିକେ ଟିକେ ଜାଣିଛନ୍ତି ତାଙ୍କଠୁ ବଞ୍ଚିପାରିବେ। ଆଉ ହ୍ୟାକରମାନଙ୍କଠୁ ବଞ୍ଚିବାର କିଛି ଉପାୟ ନାହିଁ। ହ୍ୟାକରମାନେ ଯାହାକୁ ଚାହିଁବେ ତାହାକୁ ହ୍ୟାକ୍ କରିକି ଯେକୌଣସି ଆକାଉଣ୍ଟ, ଯେକୌଣସି ଆପ୍, ଯାହା ବି ଚାହିଁବେ ସେହା କରିପାରିବେ, କାହିଁକି ନା ସେ ଜାଣିଛନ୍ତି କେମିତି ହୁଏ, ଆମେ ଜାଣିନେ ସେଇଟା। ଆଉ ଯେଉଁଠି ତ୍ରୁଟି ଦେଖିବେ ସେଇଠି ସିଏ ଫାଇଦା ଉଠାନ୍ତି। ହ୍ୟାକରମାନଙ୍କର ଏଇଟା ହେଲା ବିଶେଷତ୍ୱ। ଆଉ ଯେଉଁମାନେ ଭଲ ହ୍ୟାକର, ହ୍ୱାଇଟ୍ ହ୍ୟାକର, ସେମାନେ ଏସବୁ କାମରେ ମୁଣ୍ଡ ପୁରାନ୍ତି ନାହିଁ। ବ୍ଲାକ୍ ହ୍ୟାକରମାନେ ଏସବୁ କାମ କରନ୍ତି। ରହୁଛି, ଗୁଡ଼୍ ବାଏ।